ରବିବାରର କାଳ ସନ୍ଧ୍ୟା, ଛୁଟି ମନାଇବାକୁ ପହଞ୍ଚିଥିଲେ ଲୋକେ। ଇଂରେଜ ଅମଳର ଝୁଲାପୋଲ ଦେଖିବାକୁ ଜମିଥିଲା ଭିଡ଼। ମଜାମସ୍ତି ମଧ୍ୟ କରୁଥିଲେ ପର୍ଯ୍ୟଟକ। ହେଲେ ଜଣାନଥିଲା ଯେ ପୋଲ ଉପରେ ମୃତ୍ୟୁ ଯେ ଛକି ବସିଛି। ଅଚାନକ ଖୁବ୍ ଜୋରରେ ଦୋହଲିଥିଲା ଝୁଲନ୍ତା ବ୍ରିଜ୍। କେହି କିଛି ବୁଝିବା ଆଗରୁ ଭୁଶୁଡ଼ି ପଡ଼ିଥିଲା 143 ବର୍ଷର ପୁରୁଣା ଝୁଲାପୋଲ। ଶହ ଶହ ଲୋକ ପୋକମାଛି ଭଳି ନଦୀକୁ ଛିଟିକି ପଡ଼ିଥିଲେ। ଆର୍ତ୍ତ ଚିତ୍କାରରେ କମ୍ପି ଉଠିଥିଲା ମୋରବି ସହର। କାନ୍ଦ ବୋବାଳିରେ ସମ୍ପୂର୍ଣ୍ଣ ଅଞ୍ଚଳ ଫାଟି ପଡ଼ିଥିଲା। ଏହାପରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ସ୍ଥାନୀୟ ଲୋକେ ଓ ପୋଲିସ ସହାୟତାରେ କିଛିଙ୍କୁ ଉଦ୍ଧାର କରାଯାଇଥିଲା। ହେଲେ କାଳରାତି ବଢ଼ିବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଥିଲା, ଯାହାକି ଏପର୍ଯ୍ୟନ୍ତ ସୁଦ୍ଧା ଶେଷ ହୋଇନି। ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି। ବାୟୁସେନା, ନୌସେନା, ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ପକ୍ଷରୁ ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ଅନ୍ୟପକ୍ଷରେ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ଓରେଭା ଫାର୍ମର ଦୁଇ ମ୍ୟାନେଜର, ଦୁଇ ଜଣ କଣ୍ଟ୍ରାକ୍ଟର, ଦୁଇ ଜଣ ଟିକେଟ୍ କ୍ଲର୍କ, ତିନି ଜଣ ସିକ୍ୟୁରିଟି ଗାର୍ଡକୁ ଗିରଫ କରାଯାଇଛି। ତେବେ ଏବେ ବି ପ୍ରଶ୍ନ ଘେରରେ ବ୍ରିଜ୍ ଛିଡ଼ିବାର ପ୍ରକୃତ କାରଣ। ଏକ ସୂଚନା ଅନୁଯାୟୀ ଝୁଲାପୋଲ ଭୁଶୁଡ଼ି ପଡ଼ିବାର କାରଣ ସମ୍ପର୍କରେ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। ରବିବାର ଛଟ୍ ପୂଜା ଅବସରରେ ନଦୀରେ ପ୍ରବଳ ଭିଡ଼ ହୋଇଥିଲା। ନଦୀ କୂଳରେ ପ୍ରବଳ ଭିଡ଼ ଜମିବାରୁ ଲୋକେ 143 ପୁରୁଣା ଝୁଲାପୋଲ ଉପରେ ଚଢ଼ି ପୂଜା ଦେଖିଥିଲେ, ଯାହାଫଳରେ କ୍ଷମତାଠୁ ଅଧିକ ଓଜନ ସହି ନପାରି ଘଟଣାଟି ଘଟିଥିଲା। ସେହିପରି ଫରେନ୍ସିକ୍ ଲାବୋରେଟୋରୀର ରିପୋର୍ଟ ଅନୁସାରେ ବ୍ରିଜ୍ ଉପରେ ପ୍ରବଳ ଜନସମାଗମ ହେବାରୁ ପୋଲଟି ଖସି ପଡ଼ିଥିଲା। 765 ଫୁଟ ଲମ୍ବ ଏହି ପୋଲର ମରାମତି ଏବଂ ନବୀକରଣ କାମ ନିକଟରେ ଶେଷ ହୋଇଥିଲା। ଅକ୍ଟୋବର 26ରେ ଜନସାଧାରଣଙ୍କ ପାଇଁ ଝୁଲା ପୋଲଟି ପୁନର୍ବାର ଖୋଲିଥିଲା। ସାଧାରଣତଃ ସୁରକ୍ଷାକର୍ମୀ ଯେତେବେଳେ ପୋଲ ଉପରେ ଭିଡ଼ ଦେଖିଥାନ୍ତି, ସେତେବେଳେ ଟିକେଟ୍ ବିକ୍ରି ବନ୍ଦ କରିଦେଇଥାନ୍ତି। କିନ୍ତୁ ସୁଲେମାନ ନାମକ ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ରବିବାର ଦିନ ଏମିତି କିଛି ଘଟିନଥିଲା। ଟିକେଟ୍ କାଉଣ୍ଟରରୁ ପ୍ରାୟ 220 ଟିକେଟ୍ ବିକ୍ରି ହୋଇଥିଲା। କିନ୍ତୁ ପୋଲ ପାଖରେ ମାତ୍ର ଜଣେ ସୁରକ୍ଷାକର୍ମୀ ଥିବାରୁ ଅଧିକ ଲୋକ ଟିକେଟ୍ ନ କିଣି ମଧ୍ୟ ପୋଲ ଉପରେ ଚଢ଼ି ଯାଇଥିଲେ। କିଛି ପିଲା ମଧ୍ୟ ବ୍ରିଜ୍ ତାରକୁ ଗୋଇଠା ମାରିଥିଲେ, ଯାହାଫଳରେ ପୋଲଟି ମଝିରୁ ଛିଡ଼ି ଯାଇଥିଲା। ତେବେ ବଡ଼ କଥା ହେଉଛି, ପୋଲର ଉଭୟ ମୁଣ୍ଡରେ ଛିଡ଼ା ହୋଇଥିବା ଲୋକଙ୍କ ମଧ୍ୟରୁ ଅଧିକାଂଶଙ୍କ ମୃତ୍ୟୁ ଘଟିଥିଲା, କାରଣ ସେଠାରେ ପାଣି ନଥିବାରୁ ଲୋକ ଗୁରୁତର ଆହତ ହୋଇ ପ୍ରାଣ ହରାଇଥିଲେ। ଘଟଣାରେ ଦାୟୀ ଲୋକଙ୍କୁ ଗିରଫ କରାଯିବା ସହ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗୁଜୁରାଟ ସରକାର କହିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ କହିଛି, ପ୍ରଧାନମନ୍ତ୍ରୀ ମୋଦି ପଶ୍ଚିମବଙ୍ଗ ନିର୍ବାଚନ ସମୟରେ ପୋଲ ଭୁଶୁଡ଼ିବା ଘଟଣାକୁ ନେଇ ସରକାରଙ୍କୁ ଦାୟୀ କରିଥିଲେ। ଏବେ ଗୁଜୁରାଟରେ ମଧ୍ୟ ଦୁର୍ନୀତି ହୋଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦି କାହାକୁ ଦାୟୀ କରିବେ? ମୋରବିରେ ହୋଇଥିବା ଏହି ଦୁର୍ଘଟଣା ବିଜେପି ସରକାରର ଦୁର୍ନୀତି ଚେହେରାକୁ ପଦାରେ ପକାଇଛି। ଏତେ ଲୋକଙ୍କ ଅକାଳ ମୃତ୍ୟୁ ପାଇଁ ବିଜେପି ସରକାର ହିଁ ଦାୟୀ। Bureau report, Nandighosh digital.